ଦେଢ଼ଶୁର ଏବଂ ଦିଅରଙ୍କ ଆକ୍ରମଣରେ ଭାଇବୋହୂ ମୃତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପଙ୍କାଳା ଗାଁରେ ଘଟିଛି ଏଭଳି ଏକ ଲୋମଟାଙ୍କୁରା ଘଟଣା। ପାରିବାରିକ କଳହ ଯୋଗୁଁ ଆରମ୍ଭ ହୋଇଥିବା ଘରୋଇ ହିଂସାକାଣ୍ଡ ଚରମ ରୂପ ନେଇଥିଲା ଆଉ ଏଥିରେ ଗଡ଼ିଥିଲା ଗୋଟେ ମୁଣ୍ଡ। ଦେଢ଼ଶୁର ଏବଂ ଦିଅର ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ଯେଉଁଥିରେ ମହିଳାଙ୍କର ମୃତ୍ୟୁ ହୋଇଯାଇଛି। ମୃତ ମହିଳା ହେଉଛନ୍ତି ସୁବାସ ରାଉତରାୟଙ୍କ ପତ୍ନୀ ମୀନାକ୍ଷୀ। ଘରୋଇ ଭାଗବଣ୍ଟାକୁ ବିବାଦକୁ ନେଇକି ଇଏ ଉଗ୍ର ରୂପ ନେଇଥିଲା ଏ ବିବାଦ ଏବଂ ଦୁଇ ବଡ଼ ଭାଇ ଏବଂ ସାନ ଭାଇ ସଂଘବଦ୍ଧ ହୋଇ ସୁବାସକୁ ମରଣାନ୍ତକ ଆକ୍ରମଣ କରିଥିଲେ। ସୁବାସକୁ ବଞ୍ଚାଇବାକୁ ଯାଇକି ସୁବାସଙ୍କ ପତ୍ନୀ ମୀନାକ୍ଷୀ ସେଠି ପହଞ୍ଚିଥିଲେ ଆଉ ଆକ୍ରମଣର ଶିକାର ହୋଇ ଘଟଣାସ୍ଥଳରେ ହିଁ ମୀନାକ୍ଷୀ ପ୍ରାଣ ହରାଇଥିଲେ। ଅନ୍ୟପଟେ ସୁବାସ ଗୁରୁତର ଆହତ ହୋଇ ବାଣପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ହତ୍ୟାକାଣ୍ଡ ପରେ ଆକ୍ରମଣକାରୀମାନେ ଫେରାର ହୋଇଯାଇଛନ୍ତି।